ଖେଳଣା ବନ୍ଧୁକ ଦେଖାଇ ରାଜଧାନୀ ଉପକଣ୍ଠ ଅଟଳା ଏସ୍ବିଆଇରୁ ଲୁଟ୍। ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ। ବିଲ ଭିତରୁ ଲୁଟେରାକୁ କାବୁ କରିଥିବା ଯୁବକଙ୍କୁ ସମ୍ମାନିତ କଲେ ଭୁବନେଶ୍ୱର ଡିସିପି। ଖୋଲିଲା ସିନେମା ହଲ୍। ମାତ୍ର 40% ଦର୍ଶକରେ ଚାଲିଲା ଫିଲ୍ମ। ଅଧାରୁ ଅଧିକ ସିଟ୍ ଖାଲି। ଚିନ୍ତାରେ କଳାକାର ଏବଂ ହଲ୍ ମାଲିକ। ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କାରେ ସିନେମା ଶିଳ୍ପ। ପାର୍ବଣରେ ନୂଆ ମୁଭି ରିଲିଜ୍ ହେବା ନେଇ ସନ୍ଦେହ। ସେପଟେ ମଞ୍ଚ କଳାକାରଙ୍କୁ ଘାରିଲା ନାଇଟ୍ କର୍ଫ୍ୟୁ ଚିନ୍ତା। ଅନ୍ୟର ସାହାରା ସାଜିଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ। 4 ବର୍ଷ ହେଲା ଦୁଇ ଗୋଡ଼ ଏବଂ ହାତରେ ପଡ଼ିଛି ବେଡ଼ି। ମାନସିକ ଭାରସାମ୍ୟ ହରାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଉର୍ମଳ ଗାଁର ରତ୍ନାକର ମୁର୍ମୁ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଲେ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯୋଗାଇ ଦିଆଯିବ ଉତ୍ତମ ଚିକିତ୍ସା। ସମସ୍ୟା ଘେରରେ ଅନୁଗୁଳ ସାତକୋଶିଆର ମତ୍ସ୍ୟଜୀବୀ। ବନ ବିଭାଗର ବିଭିନ୍ନ ପ୍ରକଳ୍ପରେ ଛନ୍ଦି ହୋଇପଡ଼ିଛି ମତ୍ସ୍ୟଜୀବୀଙ୍କ ଜୀବନ। ହୋଇପାରୁନି ମାଛ ମରା। ଖୁବ୍ ଶୀଘ୍ର ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଚେତାବନୀ ଦେଲା ସଂଘ। ବିଧାୟକ କହିଲେ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇ ନିଆଯିବ ପଦକ୍ଷେପ। ବଢ଼ିଛି ସଂଖ୍ୟା, କିନ୍ତୁ ବଦଳିଛି ଠିକଣା। ଜାତୀୟ ଉଦ୍ୟାନ ଛାଡ଼ି ବାହାରେ ବସା ବାନ୍ଧିଛନ୍ତି ନୂଆ ଅତିଥି। ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ କମ୍ପୁଛି ଭିତରକନିକା। ଏଥର 10,000ରୁ ଅଧିକ ପକ୍ଷୀ ଆସିଥିବାରୁ ଉତ୍ସାହିତ ପରିବେଶବିତ୍।